ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ପଢ଼େଇବି ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ର ଆଉ ଗୋଟେ ପାର୍ଟ। ଆମର ପାର୍ଟରେ ଅଛି ଆମେ ଯେମିତି ପଢ଼ିବା ଆପ୍ଲିକେସନ୍ ଅଫ୍ ଗସ୍ ଲ। ଆମେ ଗସ୍ ଲର ଆପ୍ଲିକେସନ୍ ପଢ଼ିବା, ଆପ୍ଲିକେସନ୍ ଅଫ୍ ଗସ୍ ଲ। ଆମର ଡିଫରେଣ୍ଟ ୱେରେ ଗସ୍ ଲକୁ ଆପ୍ଲାଏ କରାଯାଇଛି। ଫାଷ୍ଟ ଆପ୍ଲିକେସନ୍ ପଢ଼ିବା। ତ ଗସ୍ ଲକୁ ଫାଷ୍ଟ ଆପ୍ଲାଏ କରାଯାଇଥିଲା ଆମର ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟରରେ। ତାମାନେ ଆମେ ଗସ୍ ଲକୁ ଆପ୍ଲାଏ କରିକି ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା କାହାର ନା of a long straight conductor, electric field of a long straight conductor, और ତାକୁ ମଧ୍ୟ ଆମେ କହିଥାଉ infinity conductor using Gauss law. ତାମାନେ ଆମେ ଗସ୍ ଲକୁ ବ୍ୟବହାର କରିକି ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା ଗୋଟେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟରର। ସେଟା ଫାଷ୍ଟ କେସ୍। ଦେଖିବା ଆମେ what is long straight conductor. Suppose it is a long straight conductor. So plus charge, positive charge, positive charge, positive charge, all are positive charge. What is conductor? Na the flow of current. ଆଉ ଯୋଉଠି ସବୁବେଳେ କରେଣ୍ଟ ଫ୍ଲୋ ହୁଏ, ସବୁବେଳେ ଏଇଠି ପଜିଟିଭ ଚାର୍ଜ ପ୍ରଡ୍ୟୁସ ହୁଏ। ତାହେଲେ ପଜିଟିଭ ଚାର୍ଜ ପ୍ରଡ୍ୟୁସଟାକୁ ଆମେ କହିଥିବା ଫ୍ଲୋ ଅଫ କରେଣ୍ଟ। ତ ଦେଖ, ଏଇଠି ସେଠି ପଜିଟିଭ ଚାର୍ଜ ଅଛି, ତାମାନେ ଏଠି ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହେବ। ତାମାନେ ଆମକୁ ଏଠି କିଛି ଗୋଟେ ଆମର ଗସ୍ ଲ ଆପ୍ଲାଏ କରିବାକୁ ହେଲେ, ଆମର ସାଇଣ୍ଟିଷ୍ଟ ଗସ୍ ପ୍ରୁଭ୍ କଲେ ଯେ ଗସ୍ ଲକୁ ଆପ୍ଲାଏ କରିବାକୁ ହେଲେ ଆମକୁ ଗୋଟେ ଗସିଆନ ସର୍ଫେସ୍ ତିଆରି କରିବାକୁ ପଡିବ। ଗସିଆନ ସର୍ଫେସ୍। ତ ଗସିଆନ ସର୍ଫେସ୍ କ'ଣ ସମସ୍ତେ ବୁଝ। ଗସିଆନ ସର୍ଫେସ୍ କହିଲେ, Gaussian surface is a surface which is symmetrical. ତ ସେ ଫାଷ୍ଟ ସିମେଟ୍ରିକାଲ ହେଇଥିବା ଆବଶ୍ୟକ। ପୁଣି ସିମେଟ୍ରିକାଲଟା କ'ଣ ନା ସିମେଟ୍ରିକାଲ ମିନିଂ ହେଲା similar property throughout each surface. ମାନେ ଯେଉଁ ସର୍ଫେସର ଟୋଟାଲ ସ୍ଫିୟର ସାରା ବା ଟୋଟାଲ ତାର ପାର୍ଟ ସାରା ସମସ୍ତ ଏରିଆରେ ସିମେଟ୍ରିକାଲ ପ୍ରପର୍ଟି ଥିବ, ଯେମିତିକି ସିମେଟ୍ରିକାଲ ଇଲେକ୍ଟ୍ରିକ ଫିଲ୍ଡ ହଉ କିମ୍ବା ସିମେଟ୍ରିକାଲ ଚାର୍ଜ ହଉ। ତାମାନେ ଆମକୁ ଏଇ କଣ୍ଡକ୍ଟର ଚାରିପଟେ ଗୋଟେ ଏମିତି ଗସିଆନ ସର୍ଫେସ୍ ତିଆରି କରିବାକୁ ପଡିବ। Suppose it is a cylindrical Gaussian surface ହେଲା। ତ it is a cylindrical Gaussian surface. ତ ଏଇ ସିଲିଣ୍ଡ୍ରିକାଲ ଗସିଆନ ସର୍ଫେସରେ ଆମକୁ ଏଠି ଇଲେକ୍ଟ୍ରିକ ଫିଲ୍ଡ ତିଆରି କରିବାକୁ ପଡିବ। ତ ଏଠି ପ୍ଲସ୍ ଚାର୍ଜ ଯୋଗୁ ଏଇଠି ଆମର ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହଉଛି, which is directed outward direction, E1. ତ ଏଠି ମଧ୍ୟ ବି ଇଲେକ୍ଟ୍ରିକ ଫିଲ୍ଡ E1 produce ହଉଛି, ଏଠି ମଧ୍ୟ ବି E1 produce ହଉଛି। ଆମେ ଜାଣିଛେ ସବୁବେଳେ ଇଲେକ୍ଟ୍ରିକ ଫିଲ୍ଡ କେମିତି ପ୍ରଡ୍ୟୁସ ହୁଏ ନା ଯୋଉ ଦିଗରେ କରେଣ୍ଟଟା ଫ୍ଲୋ ହୁଏ, ତା ପରପେଣ୍ଡିକୁଲାର ଡିରେକ୍ସନରେ ହିଁ ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହୁଏ। ତାହେଲେ ଏସବୁ ତାମାନେ ତାର ଏମିତି ଦି ସାଇଡରେ ମଧ୍ୟ ଏମିତି ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ହବ। ତାମାନେ ଆମକୁ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବାକୁ ପଡିବ ଏଇ ଗସିଆନ ସର୍ଫେସର ଏଇ ସମସ୍ତ ଆଉଟର ସର୍ଫେସ ଉପରେ। ତ ମନେକର ଏଇ ସବୁ ଆଉଟର ସର୍ଫେସ ଗୁଡ଼ିକ ଆମର କଣ୍ଡକ୍ଟର ଠାରୁ ଡିଷ୍ଟାନ୍ସ ଆର ରେ ଅଛନ୍ତି। ତ ଏମିତି ବହୁତ ଗୁଡେ ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହଉଛି। ନେକ୍ସଟ ଦେଖ ଆମେ ତ ଲାଇକ୍ that ତାର ମଧ୍ୟ ଏଇ ଉପର ସର୍କଲରେ ବି ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହେବ, ଏଇ ଲୋୟର ସର୍କଲରେ ବି ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହେବ। ତ ଉପରେ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହବ, ସେ କେମିତି ହବ? ତ that direction also ଏମିତି ମଧ୍ୟ ଫ୍ଲୋ ହବ। କାରଣ ଆମେ ଜାଣିଛେ, ଯଦି ଆମେ ଏଠି ଆପ୍ଲାଏ କରିବା ଆମର ଫ୍ଲେମିଂଙ୍କର ଲେଫ୍ଟ ହ୍ୟାଣ୍ଡ ରୁଲ, ତ ଏମିତି ଆମର ଫ୍ଲେମିଂଙ୍କର ଏଇଟା ହଉଛି ଲେଫ୍ଟ ହ୍ୟାଣ୍ଡ ରୁଲ। ଆମର ଯେମିତି ହେଲା ଫାଷ୍ଟ ହେଲା ମିଡିଲ, ଏଇଟା ହେଲା ଆମର ଥମ୍ବ। ତ ଥମ୍ବ ଇଣ୍ଡିକେଟ୍ସ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ। ଆମର ଏଇଟା ଇଣ୍ଡିକେଟ କରୁଛି ଇଲେକ୍ଟ୍ରିକ ଫିଲ୍ଡକୁ, ସରି, ଏଇଟା ହେଲା ଆମର ମ୍ୟାଗ୍ନେଟିକ ଫିଲ୍ଡ, ଏଇଟା ହେଲା ଆମର ଇଲେକ୍ଟ୍ରିକ ଫିଲ୍ଡ। ତ ସେଇ କନସେପ୍ଟ ଅନୁଯାୟୀ ଆମେ ଏଇଟା ଆପ୍ଲାଏ କରୁଛେ। ତାମାନେ ଯଦି ଏମିତି କରେଣ୍ଟଟା ଫ୍ଲୋ ହଉଛି, ତାହେଲେ ତାର ପରପେଣ୍ଡିକୁଲାର ଦିଗରେ ଏମିତି ସବୁ ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହବ। ତାହେଲେ ଦେଖ ଏବେ, ତ ଏଇଟା ହେଲା ଆମର ଗୋଟେ ଅପୱାର୍ଡ ସର୍ଫେସ୍। ତ ଏଇ ଉପରେ ମଧ୍ୟ ବି ଏମିତି ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହବ। ତ ଏଠି ଯୋଉ ଇ ଇଲେକ୍ଟ୍ରିକ ଫିଲ୍ଡ ହେଲା, ମୁଁ ସମସ୍ତଙ୍କୁ ପୂର୍ବରୁ ପଢେଇଥିଲି area vector. What is area vector? ତାର ମିନିଂ ହେଲା the vector which is perpendicular to the surface. ମାନେ ଆମେ ଯୋଉ ସର୍ଫେସ ର ବାହାର କରିବା ଏରିଆ ଭେକ୍ଟର, ସବୁବେଳେ ସେ ପରପେଣ୍ଡିକୁଲାର ହେଇଥିବା ଆବଶ୍ୟକ। ମନେକର ଆମେ ଏଇତକ ପାର୍ଟର ବାହାର କରିବା ଟୋଟାଲ ଏରିଆ ଭେକ୍ଟର, ତାମାନେ ଏଇଟା ହବ ତାର direction, because the area vector indicates the perpendicular direction of the surface. ତ ଆମେ ଏ ସବୁ ହେଲା ଗୋଟେ ଗୋଟେ ସ୍ମଲ୍ ସର୍ଫେସ୍, ସ୍ମଲ୍ ସର୍ଫେସ୍ ସବୁ ଆମେ ତାକୁ ନେବା DS, DS, DS। ତ ଏସବୁ ହେଲା DS ର ଡିରେକ୍ସନ, ସବୁ DS, ସବୁ DS। ତାମାନେ ସିଲିଣ୍ଡ୍ରିକାଲ ଗସିଆନ ସର୍ଫେସ ର ତାର ଯୋଉ କର୍ଭ ପାର୍ଟ ର ଇଲେକ୍ଟ୍ରିକ ଫିଲ୍ଡ ଆଉ ସର୍ଫେସ ଏରିଆର ଡିରେକ୍ସନ ଅଛନ୍ତି ୱାନ୍ ଡିରେକ୍ସନରେ।
ବଟ୍ ଆମର ଏଇ ଅପୱାର୍ଡ ପାର୍ଟ ଦେଖ କି ଲୋୟର ପାର୍ଟ ଦେଖ, ଏଇ ପାର୍ଟରେ ଆମେ ଦେଖିବା ଯେ ଇଲେକ୍ଟ୍ରିକ ଫିଲ୍ଡ ସାଙ୍ଗରେ ଇ ସାଙ୍ଗରେ ଡିଏସ୍। ଡିଏସ୍ କହିଲେ କ'ଣ? ଡିଏସ୍ କହିଲେ ଆମର ଏଠି ସର୍ଫେସ୍ ଏରିଆର ଡିରେକ୍ସନ, ମାନେ ଆମର ଟୋଟାଲ ଲୋୟର ସର୍କଲରେ ଯୋଉ ସର୍ଫେସ୍ ଏରିଆ ପ୍ରଡ୍ୟୁସ ହୁଏ, ଯୋଉ ସର୍ଫେସ୍ ଏରିଆ ପ୍ରଡ୍ୟୁସ ହଉଥିଲା, ସେ ତା ସାଙ୍ଗରେ ଆମର ହଉଛି କ'ଣ? ପରପେଣ୍ଡିକୁଲାର। ତ ଦେଖ, ଏଇଟା ଆମର 90 ଡିଗ୍ରୀ ଆଙ୍ଗେଲ, ଇଏ ମଧ୍ୟ ଆମର 90 ଡିଗ୍ରୀ ଆଙ୍ଗେଲ। ତ ମାନେ ଏଇ କେସ୍ରେ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହେଲା, ତ ସମସ୍ତେ ଏବେ ଦେଖ, ଏଇଠି ମନେକର ଆମେ ଟୋଟାଲ ଏଇ ସବୁ ସର୍ଫେସଟାକୁ ଆମେ ନେବା DS1, ସବୁ ହେଲା ଆମର ମନେକର DS1, ଆକୁ ନେବା ଆମେ ମନେକର DS2 surface, ଆକୁ ନେବା DS3 surface. ତାହେଲେ ଦେଖ, ଏଇଠି ଆମର DS1 surface ସାଙ୍ଗରେ ଇଲେକ୍ଟ୍ରିକ ଫିଲ୍ଡ ହେଉଛି ସେମ୍ ଡିରେକ୍ସନ, ତ ଏଇଠି ଆଙ୍ଗେଲ ହବ 0 ଡିଗ୍ରୀ। କିନ୍ତୁ ଏଠି ଦେଖ, ଏଠି ଇଲେକ୍ଟ୍ରିକ ଫିଲ୍ଡ ସାଙ୍ଗରେ ଡିଏସ୍ ହେଲା ପରପେଣ୍ଡିକୁଲାର, ଏଠି ମଧ୍ୟ ହେଉଛି ପରପେଣ୍ଡିକୁଲାର। ତାହେଲେ ଦେଖ, ଆମେ ତାର ଟୋଟାଲ ଇଲେକ୍ଟ୍ରିକ ଫ୍ଲକ୍ସ ଏଠି କେତେ ହବ ନା ଜାଣିଛେ total electric flux of that Gaussian surface, total electric flux of that Gaussian surface, ସେଇ ଗସିଆନ ସର୍ଫେସରେ କେତେ ହବ ଇଲେକ୍ଟ୍ରିକ ଫ୍ଲକ୍ସ? ଆମେ ଜାଣିଛେ, ସମସ୍ତଙ୍କୁ ପଢେଇଛି ପୂର୍ବରୁ, ଇଲେକ୍ଟ୍ରିକ ଫ୍ଲକ୍ସର ସିମ୍ବଲ ହେଲା ଫାଇ ଇ। ଇଲେକ୍ଟ୍ରିକ ଫ୍ଲକ୍ସ କ'ଣ ନା the amount of lines of forces passes through a unit area. ତ ଇଲେକ୍ଟ୍ରିକ ଫ୍ଲକ୍ସ କହିଲେ ଫାଇ ଇ। ତ ଟୋଟାଲ ଇଲେକ୍ଟ୍ରିକ ଫ୍ଲକ୍ସ କ'ଣ ହବ ନା ଆମେ ସମସ୍ତ ସବୁ ପାର୍ଟର ଆମେ ଇଲେକ୍ଟ୍ରିକ ଫ୍ଲକ୍ସ ବାହାର କରିବା। ଆମେ ଫାଷ୍ଟ ଏଇ ପାର୍ଟର ନେବା, ସପୋଜ ଏଇଟା ନେବା। ତ ଇଏ ଯେହେତୁ ଅଛି DS1, ତ ଲେଖିବା ଆମେ ଇଲେକ୍ଟ୍ରିକ ଫିଲ୍ଡ, ନହେଲେ ଆମକୁ ଲେଖିବା phi 1 plus phi 2 plus phi 3। ତ ଆମେ ଏଇ କର୍ଭ ସର୍ଫେସରେ ନେଇଯିବା ଫାଇ 1, ଆକୁ ନେବା ଫାଇ 2, ଆକୁ ନେବା ଫାଇ 3। ତ ଏଠି ମନେକର ଫାଇ 1 ଇଲେକ୍ଟ୍ରିକ ଫିଲ୍ଡ ହେଉଛି, ଏଠି ଫାଇ 2, ଏଠି ଫାଇ 3। ତ ତିନିଟା ତାଙ୍କର ଇଲେକ୍ଟ୍ରିକ ଫ୍ଲକ୍ସ ମିଶିକି ଯାହା, ତ ଟୋଟାଲ ବଡିର ଇଲେକ୍ଟ୍ରିକ ଫ୍ଲକ୍ସ ଏଇଆ। ତ ଏବେ ଆମେ ତାକୁ ବାହାର କରିବା। ତ ଏପଟେ ଫାଇ 1 ମଧ୍ୟ, ଏପଟେ ମଧ୍ୟ phi 1, because these are curve surface area. ତ ସେଇ ସିମିଲାର ଫାଇ 1। ତ ଏବେ ସବୁ ଦେଖ, ଟୋଟାଲ ଇଲେକ୍ଟ୍ରିକ ଫ୍ଲକ୍ସ ଫାଇ କେତେ ହେଇଯିବ ନା which implies FI ଇ। ମୁଁ ତ ସମସ୍ତଙ୍କୁ ପଢେଇଛି ଇଲେକ୍ଟ୍ରିକ ଫ୍ଲକ୍ସର ଫର୍ମୁଲା। ଇଲେକ୍ଟ୍ରିକ ଫ୍ଲକ୍ସର ଫର୍ମୁଲା କ'ଣ ନା ଇଲେକ୍ଟ୍ରିକ ଫିଲ୍ଡ, ଇଲେକ୍ଟ୍ରିକ ଫ୍ଲକ୍ସର ଫର୍ମୁଲା କ'ଣ ନା electric field into area vector. ତ ଫାଇ ଇ କ'ଣ ହେଇଯିବ? ଆମେ ଦେଖିବା ଫାଇ 1, ମାନେ ଫାର୍ଷ୍ଟ ସର୍ଫେସର, ଏଇ କର୍ଭ ସର୍ଫେସର ଇଲେକ୍ଟ୍ରିକ ଫ୍ଲକ୍ସର ଫର୍ମୁଲା ଆପ୍ଲାଏ କରିବା। ଫାଇ 1 କହିଲେ କ'ଣ ନା electric field into area vector dot product. ତ ଇଲେକ୍ଟ୍ରିକ ଫିଲ୍ଡ କହିଲେ ଏଠି ଇ। ତ ଏଠି ସିମିଲାର, ଯେହେତୁ ଏଟା ଗୋଟେ ଗସିଆନ ସର୍ଫେସ, ତ ସବୁଠି ସିମିଲାର ଆମାଉଣ୍ଟର ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହବ। ତ ଏଠି ହବ E into DS1, E into DS1, ତାର ନେଇଯିବା ଆମେ ଇଣ୍ଟିଗ୍ରେସନ ଇ DS1। Next ଦେଖିବା ଆମେ ଫାଇ 2, ଆମେ ଲେଖିବା ଏଠି E DS2, ଆଉ ଏଠି ସେକେଣ୍ଡ ସର୍ଫେସ। ଦେନ୍ ଥାର୍ଡରେ ଆମେ ନେଇଯିବା ଇ DS3, ତାର ଇଣ୍ଟିଗ୍ରେସନ। ଟୋଟାଲଟା ଆମେ ଏମିତି ଇଲେକ୍ଟ୍ରିକ ଫ୍ଲକ୍ସ ବାହାର କରିବା। ଏବେ ଦେଖ, which implies କେତେ ହବ ଫାଇ ଇ ଇଲେକ୍ଟ୍ରିକ ଫ୍ଲକ୍ସ? ଦେଖ, ଏଠି E vector dot ds vector। ତ ଆମର ଏଇଟା ହେଲା ଡଟ୍ ପ୍ରଡକ୍ଟ। ଡଟ୍ ପ୍ରଡକ୍ଟର ଫର୍ମୁଲା କ'ଣ ନା ଯେମିତି ଆମର a vector dot b vector, ତା ଫର୍ମୁଲା ହେଲା ଏ ବି କସ୍ ଥିଟା। ତ ଏଠି ଏମିତି କେତେ ହବ ନା E vector dot ds vector। ତ ଆମର ଏଠି ଲେଖିବା ଏମିତି ଇ ଡଟ୍ ଡିଏସ୍, ଆମର ଏଠି DS1। ତ ଏଇଟା ହେଲା ଇଲେକ୍ଟ୍ରିକ ଫିଲ୍ଡ ଆଉ ସର୍ଫେସ୍ ଏରିଆର direction, both are in same direction. ତ ସେଥିପାଇଁ ଆମର ଏଠି ଇଲେକ୍ଟ୍ରିକ ଫିଲ୍ଡ ଆଉ ସର୍ଫେସ୍ ଏରିଆ ଭିତରେ ଆଙ୍ଗେଲ ହେଇଯିବ cos 0 degree, cos 0 plus। ସେଠି ଦେଖ ଏଠି, ତ ଏଇଟା ସର୍ଫେସ୍ 2। ସର୍ଫେସ୍ 2 ପାଇଁ ଆମର ଏଠି ଇଲେକ୍ଟ୍ରିକ ଫିଲ୍ଡ ଆଉ ସର୍ଫେସ୍ ଏରିଆର ଆଙ୍ଗେଲ ହେଲା 90 ଡିଗ୍ରୀ। ତ ଆମେ ଏଠି ସେଇ କସ୍ ଥିଟା ଫର୍ମୁଲା ଆପ୍ଲାଏ କରିବା। ତ ଏଠି ହବ E dot ds cos 90। ପୁଣି ଆମେ ଥାର୍ଡ ସର୍ଫେସକୁ ଆସିବା। ତ ଥାର୍ଡ ସର୍ଫେସରେ ଆମେ ଫର୍ମୁଲା ଆପ୍ଲାଏ କରିବା, ସେଇ ସେମ୍ ଫର୍ମୁଲା ଆପ୍ଲାଏ ହେବ। ଇଲେକ୍ଟ୍ରିକ ଫିଲ୍ଡ ଡିଏସ୍, ସବୁଠି ବୋଲେ ଡିଏସ୍ ର ରହିବ ଇଣ୍ଟିଗ୍ରେସନ ଡିଏସ୍। ଏଠି ହେଉଛି ମଧ୍ୟ ସେଇ 90 ଡିଗ୍ରୀ ହେଉଛି, ତ ଏଠି ଲେଖିବା କସ୍ 90 ଡିଗ୍ରୀ। ଏବେ ତାକୁ ସଲ୍ଭ କରିବା, କେତେ ହବ? ଟୋଟାଲ ଇଲେକ୍ଟ୍ରିକ ଫ୍ଲକ୍ସ କେତେ ହେଇଯିବ? E dot DS। ହେଲେ ଡିଏସ୍ କହିଲେ ଆମର ଏଠି ହେଲା କର୍ଭ ସର୍ଫେସ୍ ଏରିଆ, ତ ଡିଏସ୍ ଇଣ୍ଟୁ କସ୍ 0। ତ ବୋଲେ ଏଠି ହେଇଯିବ ଇଣ୍ଟିଗ୍ରେସନ ଅଫ ଡିଏସ୍ ହେଇଯିବ ବୋଲେ E dot S, cos 0 value ହେଲା 1, ତ ଇଏସ୍ ଇଣ୍ଟୁ 1, ସେଇ ଇ ଡଟ୍ ଏସ୍ ରହିବ। କିନ୍ତୁ ବୋଲେ ଏଠି ଦେଖ, କସ୍ 90 ମୂଲ୍ୟ ହେଲା 0।
ସମଥିଙ୍ଗ ଇଣ୍ଟୁ ଜିରୋ ହେଇଯିବ ଜିରୋ। ଏଠି ବୋଲେ ଦେଖ କନଷ୍ଟାଣ୍ଟ ଖାଇଲେ ଜିରୋ ଆମର, ତ ସମଥିଙ୍ଗ ଇଣ୍ଟୁ ଜିରୋ ଏଠି ବୋଲେ ଜିରୋ ହେଇଯିବ। ତାହେଲେ which implies electric flux phi E କେତେ ହବ ନା ଇ ଡଟ୍ ଏସ୍। ତ ଏଇଟା ଆମେ ପାଇଲେ ଫର୍ମୁଲା। ତ ଏଠି ଇ ଏସ୍ କହିଲେ କ'ଣ? ଆମେ ଏଠି ସବୁ ନାଁ ଦିଆଦେବା। ଏଇଟା ହେଲା S1, S2, S3, ଆମେ ଏଠି ନାଁ ଦେଇନେ। ତ ଏଠି ମଧ୍ୟ ବି ହେଇଯିବ S1, ଏଠି ପୁରା S1। ତ ଏଠି ଇ S1 କ'ଣ ହବ ନା electric field into curve surface area। ତ ସମସ୍ତେ କ୍ଲାସ୍ 10ରେ ପୂର୍ବରୁ ପଢିଥିବ, ସିଲିଣ୍ଡରର ସର୍ଫେସ୍ ଏରିଆ ମାନେ କର୍ଭ ସର୍ଫେସ୍ ଏରିଆ। ସିଲିଣ୍ଡରର କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କ'ଣ? ଯାହାକୁ ଆମେ କହିଥାଉ ଓଡ଼ିଆରେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାର ଫର୍ମୁଲା କ'ଣ ହବ? ଦେଖ, ସମସ୍ତେ ପଢିଛ, କର୍ଭ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି ଆମର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା କିମ୍ବା area of the base into height। କେତେ ହବ? ଏରିଆ ଅଫ the ବେସ୍ କହିଲେ କେତେ ହବ ଏଠି? ସରି, ଆମର ସାର୍କୁମଫରେନ୍ସ ଲେଖିବା, sorry, circumference of base into height। ତ ଏଠି କେତେ ହବ ସାର୍କୁମଫରେନ୍ସ ବେସ୍ ର? 2 pi r, 2 pi r। ପିଲେ, ହାଇଟ୍ କହିଲେ କ'ଣ ନା ହାଇଟ୍ ଅଫ the cylinder. ପିଲେ, ଆମେ ହାଇଟ୍ଟା ନେଇନି, ଆକୁ ଆମେ ଏଠି ହାଇଟ୍ ନେଇଯିବା ଏଲ୍, ଏଲ୍ ମାନେ 2 ପାଇ ଆର୍ ଏଲ୍। ତାହେଲେ 2 ପାଇ ଆର୍ ହେଲେ ହେଉଛି ଏଇ ସିଲିଣ୍ଡରର କର୍ଭ ସର୍ଫେସ୍ ଏରିଆ। ତ ଏବେ ଆମେ ତ ସଲ୍ଭ କରିବା ଏଠି ଫର୍ମୁଲା ଆପ୍ଲାଏ କରିକି। ତାହେଲେ ଦେଖ, ଏଠି 2 ପାଇ ଆର୍ ଏଲ୍ ହେଇଯିବ ଆମର ଫର୍ମୁଲା। ଏଠି ଦେଖିବା, which implies phi E କେତେ ହେଇଯିବ ନା E dot 2 pi r L। E dot 2 pi r L ହେଲା ଆମର ଫାଇନାଲ ଫର୍ମୁଲା। ତ ଆମେ ଏଠି ଗସ୍ ଲକୁ ଆପ୍ଲାଏ କରିବା। According to Gauss law, ହେଲେ according to Gauss law electric flux, according to Gauss law electric flux ର ଫର୍ମୁଲା କ'ଣ? ଫାଇ ଇ। ଫାଇ ର ଫର୍ମୁଲା ହେଉଛି Q divide by epsilon naught is equal to E dot 2 pi r L। ଏବେ ଦେଖ, ଆମେ ପ୍ରୁଭ୍ କରିବା। ତାକୁ ସବୁ ଲିଭୁ, ତାକୁ ସବୁ ନୋଟ୍ କରିଦେବା ପ୍ରୁଫ୍ କରିକି। ଦେଖ, ଏଠି ଫର୍ମୁଲା କ'ଣ ନା ହେଲା Q by epsilon naught is equal to E 2 pi r L। ତ ଏଇଟା ଆମେ ଫର୍ମୁଲା ପାଇଲେ ଏଠି। ତାହେଲେ କ'ଣ ହବ ଏଠି ଫର୍ମୁଲା ପାଇଲା ପରେ? ଦେଖ, ଏଠି Q କହିଲେ କ'ଣ ହେଲା? ଚାର୍ଜ। ବୋଲେ ଏଠି ଯେ ସପୋଜ ଲିନିୟର କଣ୍ଡକ୍ଟର, ତାର ହେଲା ଲେନ୍ଥ ହେଲା ଏଲ୍। ବୋଲେ ମନେକର ଏଠି ଲିନିୟର ଚାର୍ଜ ଡେନ୍ସିଟି ହେଇଯିବ ଲାମ୍ଡା। ଲାମ୍ଡା କ'ଣ ନା ଗୋଟେ 1 ୟୁନିଟ୍ ଲେନ୍ଥ ଭିତରେ କେତେ ଆମାଉଣ୍ଟର ଚାର୍ଜ ଥାଏ, ତାକୁ କହନ୍ତି ଲିନିୟର ଚାର୍ଜ ଡେନ୍ସିଟି। ତ ଯଦି ଲାମ୍ଡାଟା ହେଲା କ୍ୟୁ ବାଇ ଏଲ୍, ତାହେଲେ which implies Q କେତେ ହେଇଯିବ? ଲାମ୍ଡା ଏଲ୍ ହେଇଯିବ। ତାହେଲେ ଆମେ ଏଠି କ୍ୟୁ ଜାଗାରେ ଲାମ୍ଡା ଏଲ୍ ଫର୍ମୁଲା ପକେଇବା। ଲେଖିବା which implies lambda L divide by epsilon naught is equal to E into 2 pi r L। ତାକୁ ଏବେ ଆମେ ସଲ୍ଭ କରିବା, କେତେ ହବ। ତାକୁ ସବୁ ନୋଟ୍ କରି ଲେଖିଦିଅ, ମୁଁ ତାକୁ ସବୁ ଲିଭେଇ ଦଉଛି। ତ lambda L by epsilon naught into is equal to E into 2 pi r L, which implies electric field E ର ଫର୍ମୁଲା କ'ଣ ହବ ନା 2 ପାଇ ଆର୍ ଏଲ୍ କୁ ଆମେ ଏପଟକୁ ଆଣିବା, କେତେ ହେଇଯିବ ନା ଲେଖିବା ଆମେ ଏଠି lambda L divide by 2 pi epsilon naught r। ବୋଲେ ଏଇଟା ଆମର ହେଲା ଫାଇନାଲ ଫର୍ମୁଲା ଇଲେକ୍ଟ୍ରିକ ଫିଲ୍ଡର। ତାହେଲେ ବୋଲେ ଆମେ ଏମିତି ମଧ୍ୟ ଆମେ ଇଲେକ୍ଟ୍ରିକ ଫିଲ୍ଡ ଫର୍ମୁଲା ବାହାର କରିପାରିବା ଆମେ ଗସ୍ ଲକୁ ଆପ୍ଲାଏ କରିକି। ତ ଆମେ ବୋଲେ ମଧ୍ୟ ଏଥିରୁ ମଧ୍ୟ ବି ଇଲେକ୍ଟ୍ରିକ ଫିଲ୍ଡରେ ମଧ୍ୟ ବି ଇଲେକ୍ଟ୍ରିକ ଫିଲ୍ଡର ଫର୍ମୁଲା ପକେଇ ପାରିବ। ଇଲେକ୍ଟ୍ରିକ ଫିଲ୍ଡର ଫର୍ମୁଲା ହେଲା electrostatic force per unit test charge Q0 divide by lambda L 2 pi epsilon naught r। ତମେ ଏଥିରୁ ମଧ୍ୟ ବି ବାହାର କରିପାରିବ ଏଫ୍ ର ଫର୍ମୁଲା। ତାହେଲେ which implies F ର ଫର୍ମୁଲା କେତେ ହେଇଯିବ ନା ଏଫ୍ is equal ହେଇଯିବ lambda L Q0 divide by 2 pi epsilon naught r। ପିଲାଙ୍କର ଏଇଟା ହେଉଛି ଗସିଆନ ସର୍ଫେସ ର main formula. Thank you students, ଏତିକି ଥାଉ। Thank you.